ଏବେ ହସ୍ପିଟାଲରେ ଲୀନା ସାମଲ। ଆଉ ହସ୍ପିଟାଲରେ ଲୀନାଙ୍କ କେମିତି ଚିକିତ୍ସା ହେଉଛି ଆଉ ସେ ହସ୍ପିଟାଲରେ ଏବେ କେମିତି ଅଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଲୀନା ସାମଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିଲା। ତାଙ୍କ ମୁଣ୍ଡରେ ପାଣି ଜମିବା କାରଣରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ଦୀର୍ଘ ଦିନ ଧରି ତାଙ୍କର ଏହି ରୋଗଟି ରହିଥିଲା, ଯେଉଁ କାରଣରୁ ସେ ବହୁତ ଅନକମ୍ଫର୍ଟେବୁଲ୍ ରହିଥିଲେ ଆଉ ବହୁତ ସଫର ବି ମଧ୍ୟ କରିଥିଲେ। ତ ଗତ ଦିନମାନଙ୍କରେ ଲୀନା ସାମଲ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ବାହାଘର ପରେ ସେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସୁନଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଲୀନା ସାମଲ। ତ ଆପଣମାନେ ଲୀନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତୁଳସୀ ସିରିଏଲରେ ବେଶ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ଲୀନା ସାମଲ। ତ ସିରିଏଲ ତୁଳସୀ ଛଡ଼ା ସେ ବହୁତ ସାରା ୱେବ୍ ସିରିଜ୍ ଓ ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଲୀନା ସାମଲଙ୍କ ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ସାରା ଓଡ଼ିଶାର ଲୋକମାନେ ଭୁଲି ପାରିନାହାନ୍ତି। ତ ଏହାରି ମଧ୍ୟରେ ବାହାଘର ପରେ ଲୀନା ସାମଲ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ଦୀର୍ଘ ଦିନ ପୂର୍ବରୁ ତାଙ୍କର ବାହାଘର ହୋଇଛି ଆଉ ଏହି କାରଣରୁ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ନିଜ ଶାଶୁଘର ପରିବାରକୁ ସମୟ ଦେଉଥିବାର ନଜର ଆସିଛନ୍ତି ଲୀନା ସାମଲ। ଆଉ ଏହାରି ମଧ୍ୟରେ ଲୀନା ସାମଲଙ୍କ ପରିବାର ସୁରୁଖୁରୁରେ ଚାଲିଥିଲା ବେଳେ ଲୀନା ସାମଲଙ୍କ ମୁଣ୍ଡରେ ପାଣି ଜମିଥିବା କଥାଟି ସାମ୍ନାକୁ ଆସିଥିଲା। ଆଉ ଏହାପରେ ଲୀନାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା ଗୁରୁତର ଅବସ୍ଥାରେ। ପରବର୍ତ୍ତୀ ସମୟରେ ତାଙ୍କର ଟ୍ରିଟମେଣ୍ଟ ହୋଇଥିଲା ଆଉ ଟ୍ରିଟମେଣ୍ଟ ହେଲା ପରେ ଲୀନା ସାମଲ ଏବେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଛନ୍ତି। ଆଉ ହସ୍ପିଟାଲରେ ଲୀନା ସାମଲ ଖାଦ୍ୟପେୟ କରୁଥିବାର ନଜର ଆସିଛନ୍ତି। ଏହା ସହିତ ଲୀନା ଚଲାବୁଲା କରୁଥିବାର ବି ମଧ୍ୟ ଦେଖାଦେଇଛନ୍ତି। ତାହେଲେ ଧୀରେ ଧୀରେ ଏବେ ଲୀନା ସାମଲ ରିକଭର କରିବାରେ ଲାଗିଛନ୍ତି। ତ ଠିକ୍ ହେଲା ପରେ ସେ ନିଜ ଶାଶୁ ଘରେ ଓଡ଼ିଆ ଘର ବୋହୂ ଭଳି ଚଳିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଲୀନା ମା ହୋଇଛନ୍ତି, ତାଙ୍କର ଗୋଟିଏ କୁନି ପୁଅଟି ବି ମଧ୍ୟ ଅଛନ୍ତି। ତ ଏବେ କୁନି ପୁଅଙ୍କୁ ତାଙ୍କ ଶାଶୁଘର ଲୋକମାନେ ସମ୍ଭାଳୁଥିବାର କଥା ଲୀନା ସାମଲ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି। ଏହା ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏହି ଜଣେ ଜବରଦସ୍ତ ଅଭିନେତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚିନ୍ତାର ଛାୟା ଖେଳିଯାଇଥିଲା। ତାହେଲେ ଲୀନା ସାମଲଙ୍କ ଫ୍ୟାନ୍ମାନେ ବି ମଧ୍ୟ ତାଙ୍କ ପାଇଁ ବେଶ ପ୍ରାର୍ଥନା କରିଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଲୀନା ସାମଲ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। ତ ଆପଣମାନଙ୍କୁ ଲୀନା ସାମଲ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।